ଜଗନ୍ନାଥ, ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା, ଆଜିର ଦିନ ଆରମ୍ଭ କରିବା। ଆଜି ଦିନ ଆରମ୍ଭ କରିବା ପୂର୍ବରୁ କହିବି, ଆଉ ଯେଉଁ ଆସୁଛି ପୁରୀର ରଥ, ସବୁ ପ୍ରତ୍ୟେକ ଗାଁ ଦାଣ୍ଡରେ ବୁଲୁଛି ଆଉ ଅରୁଆ ଚାଉଳ ଆଉ ଗୁଆ ମାଗଣ କରୁଛନ୍ତି। ତାର ଭାଗିଦାର ଆମେ ଆଜି ହେଇପାରିମୁ ଭାବୁଛି, କାହିଁକିନା ଆମ ଗାଁକୁ ଆଜି ଆସିବ ରଥ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ସମସ୍ତେ ଦେଉଛନ୍ତି ଅରୁଆ ଚାଉଳ, ଆଉ ଗାଡ଼ି ଆସୁଛି, କ'ଣ କରୁଛି ଆଉ ଦେଖିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଭିଡ଼ିଓ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ କିଏ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଦେଖିବା ଗାଡ଼ି ଆସିଛି ଆଉ କ'ଣ କ'ଣ ହେଉଛି ଦେଖିବା, ଚାଲନ୍ତୁ।
ବିଶ୍ୱନାଥ ଜୟ ଜଗନ୍ନାଥ ମମ।
ଜଗନ୍ନାଥ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ଭାଇ ବଳଭଦ୍ର ଦେବଙ୍କର, ମାତା ସୁଭଦ୍ରା ଦେବୀଙ୍କର, ଚାରଣ ଗୋଷ୍ଠୀର।
ଦହି ତୁ ପିଆଇ ଦେଲୁ, ଦହି ତୁ ପିଆଇ ଦେଲୁ, ମାଣିକଲୋ କେତେ ତପ କରିଥିଲୁ।
ମାଣିକଲୋ କେତେ ତପ କରିଥିଲୁ।
ମାଣିକଲୋ କେତେ ତପ କରିଥିଲୁ।
ମାଣିକଲୋ କେତେ ତପ କରିଥିଲୁ।
ଜଗନ୍ନାଥକୁ, ଶ୍ରୀ ବଳରାମକୁ,
ଜଗନ୍ନାଥକୁ, ଶ୍ରୀ ବଳରାମକୁ,
ଶ୍ରୀ ଜଗନ୍ନାଥକୁ, ଶ୍ରୀ ବଳରାମକୁ,
ଶ୍ରୀ ଜଗନ୍ନାଥକୁ, ଶ୍ରୀ ବଳରାମକୁ,
ଦହି ତୁ ପିଆଇ ଦେଲୁ, କେତେ ତପ କରିଥିଲୁ।
ମାଣିକଲୋ କେତେ ତପ କରିଥିଲୁ।
ମାଣିକଲୋ କେତେ ତପ କରିଥିଲୁ।
ମାଣିକଲୋ କେତେ ତପ କରିଥିଲୁ।
ବନ୍ଧା ଦେଇଗଲେ ହସର ମୁଦି, ହରିଣ ବୋଇଲେ କୃପା ବାରିଧି। ହସର ମୁଦି, ବରୁଣ ବୋଇଲେ କୃପା ବାରିଧି, ବନ୍ଧା ଦେଇଗଲେ ହସର ମୁଦି, ବସିଣ ବୋଇଲେ କୃପା ବାରିଧି। ରଜା ଦେବ ମୂଲ ପଛେ ଆସୁଛନ୍ତି, ରଜା ଦେବ ପଛେ, ରଜା ଦେବ ମୂଲ ପଛେ ଆସୁଛନ୍ତି,
ମୂଲ ପଛେ ଆସୁଛନ୍ତି।
ତୁ ଚିହ୍ନି ନ ପାରିଲୁ, ଦହି ତୁ ପିଆଇ ଦେଲୁ, ମାଣିକଲୋ କେତେ ତପ କରିଥିଲୁ।
ମାଣିକଲୋ କେତେ ତପ କରିଥିଲୁ।
ମାଣିକଲୋ କେତେ ତପ କରିଥିଲୁ।
କେତେ ତପ କରିଥିଲୁ।
ସୌଭାଗ୍ୟର କଥା, ଆଉ ଗାଡ଼ି ଆସିଲା। ଆପଣମାନେ ତ ଦେଖିଲେ କେମିତି ଗାଡ଼ି ଆସିଲା, ଆଉ ଅରୁଆ ଚାଉଳ ଇଏ ଦେଲେ, ଆଉ କଳସ ବସେଇଥିଲେ, ମୁରୁଜ ପକାଇଥିଲେ, ଝୋଟି ପକାଇଥିଲେ, ସବୁ ହେଇଥିଲା। ଆଉ ସମସ୍ତେ ଅରୁଆ ଚାଉଳ ଗୁଆ ଦେଲେ, ଆଉ ତାର ବି ଭାଗିଦାର ଆମେ ବି ହେଇଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ସମସ୍ତେ ପ୍ରାୟ କହୁଛନ୍ତି କିଏ ରାଜନୀତି, କିଏ କ'ଣ କହୁଛି, ଯାହା ହେଲେ ବି ଆମ ପ୍ରଭୁ ଆମ ଓଡ଼ିଶାର ପ୍ରାଣର ଠାକୁର, ସମସ୍ତଙ୍କର ଘରେ ଘରେ ପ୍ରିୟ। ଆଉ ଜଗନ୍ନାଥ ଠାକୁରଙ୍କ ପାଖରେ ଆମେ କିଛିଟା ଭାଗିଦାର ହେଇପାରିଛନ୍ତି ତାଙ୍କ ଯେଉଁ ପୁନରୁଦ୍ଧାର କାମରେ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆପଣମାନେ କେମିତି କ'ଣ, ଆପଣମାନଙ୍କ ଗାଁକୁ ଯାଇଛି କି ନାହିଁ ରଥ, ଆଉ ଆପଣମାନେ ଗୁଆ ଅରୁଆ ଚାଉଳ ଦେଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।